ଶ୍ରୀକ୍ଷେତ୍ରକୁ ଚାରିଦିଗରୁ ଜଗିଛନ୍ତି ଏହି ଚାରି ଚଣ୍ଡୀମାତା। ଏମାନଙ୍କୁ ଅତିକ୍ରମ କରି ଯିବାକୁ ଭୂତପ୍ରେତ ବି ଡରନ୍ତି। ମହାପ୍ରଭୁଙ୍କ ଦାରୁ ଠାବ ସହ ରହିଛି ଏହି ଚଣ୍ଡୀ ମାତାଙ୍କର କନେକ୍ସନ। ପବିତ୍ର ଶ୍ରୀକ୍ଷେତ୍ରକୁ ଚାରିଜଣ ଚଣ୍ଡୀ ମାତା ଚାରି ଦିଗରୁ ଜଗିଛନ୍ତି। ପୂର୍ବ ଦିଗରେ ମା ରାମଚଣ୍ଡୀ, ପଶ୍ଚିମ ଦିଗରେ ମା ହରଚଣ୍ଡୀ, ଦକ୍ଷିଣ ଦିଗରେ କୁତାମଚଣ୍ଡୀ ଏବଂ ଉତ୍ତର ଦିଗରେ ମା ଅଲାମଚଣ୍ଡୀ ବିରାଜମାନ କରିଛନ୍ତି। ଏହି ଚାରି ଚଣ୍ଡୀମାତା ଶ୍ରୀକ୍ଷେତ୍ରକୁ ସମସ୍ତ ବିପଦରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ଅର୍ଥାତ୍ ଶ୍ରୀକ୍ଷେତ୍ରର ଚାରୋଟି ଦିଗର ପ୍ରବେଶ ପଥରେ ରହି ଏହି ଚଣ୍ଡୀମାତାମାନେ ଶ୍ରୀକ୍ଷେତ୍ରକୁ ଜଗିଛନ୍ତି। ହାତରେ ଖଡଗ, ଖର୍ପର ଆଦି ଧରି ଆବାହନ କାଳରୁ ଏମାନେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ଶ୍ରୀକ୍ଷେତ୍ରର ପ୍ରବେଶ ପଥ 18 ନଳା ନିକଟରେ ରହିଥିବା ମା ଅଲାମଚଣ୍ଡୀଙ୍କ ମନ୍ଦିରର ଖୁବ୍ ମହତ୍ତ୍ୱ ରହିଛି। ଏହି ମନ୍ଦିରର ବାମ ପାର୍ଶ୍ୱରେ ରହିଛି ପବିତ୍ର ପଥର ପୁଷ୍କରିଣୀ। ବହୁ ପୁରାତନ ସମୟରେ ଯେତେବେଳେ ସେହି ଅଞ୍ଚଳ ଏକଦମ ଜଙ୍ଗଲ ଥିଲା, ସେତେବେଳେ ଭକ୍ତମାନେ 18 ନଳା ପୋଲ ଦେଇ ମା ଅଲାମଚଣ୍ଡୀଙ୍କୁ ପ୍ରଥମେ ଦର୍ଶନ କରି ତାପରେ ଯାଇ ଶ୍ରୀମନ୍ଦିରକୁ ଯାଉଥିଲେ। ମା ଅଲାମଚଣ୍ଡୀ ମନ୍ଦିର ଜଗନ୍ନାଥ ସଂସ୍କୃତି ସହ ଓତଃପ୍ରୋତ ଭାବେ ଜଡ଼ିତ। ବେଶ୍ ପ୍ରାଚୀନ ଏହି ମନ୍ଦିରରେ ମା ଅଲାମଚଣ୍ଡୀଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମେ। ମା ଅଲାମଚଣ୍ଡୀ ମନ୍ଦିରର ନୀତିକାନ୍ତି ସହ ଶ୍ରୀମନ୍ଦିରର ନୀତିକାନ୍ତି ଜଡ଼ିତ ରହିଛି। ମା ଅଲାମଚଣ୍ଡୀଙ୍କୁ ମହାପ୍ରଭୁଙ୍କର ଦାରୁ ଦେବତା ବୋଲି କୁହାଯାଏ, କାହିଁକି ନା ଦୈତାପତିମାନେ ଯେତେବେଳେ ମହାପ୍ରଭୁଙ୍କ ଦାରୁ ଠାବ କରି ଫେରନ୍ତି, ସେତେବେଳେ ଏହି ମନ୍ଦିରରେ ମାଙ୍କ ପାଖେ ଗୋଟିଏ ରାତି ବିଶ୍ରାମ ନେଇଥାନ୍ତି। ମହାପ୍ରଭୁଙ୍କ ପାଇଁ ଚିହ୍ନଟ ହୋଇଥିବା ଦାରୁ ମଧ୍ୟ ଏଠାରେ ହିଁ ରଖାଯାଏ। ମହାପ୍ରଭୁଙ୍କ ଦାରୁ ଆସିବା ପରେ ଅଲାମଚଣ୍ଡୀ ମନ୍ଦିରରେ ରୁହେ। ଦାରୁକୁ ପ୍ରଥମେ ମା ଅଲାମଚଣ୍ଡୀଙ୍କ ପାଖେ ପୂଜା କରାଯାଏ। ମା ସେହି ଦାରୁରେ ଥିବା ଭୂତ ପ୍ରେତ ସବୁ ଝାଡ଼ିଝୁଡ଼ି ଦେବା ପରେ ଏହାକୁ ଶ୍ରୀଜଗନ୍ନାଥ ମନ୍ଦିରକୁ ନିଆଯାଏ। ତେଣୁ ମା ଅଲାମଚଣ୍ଡୀଙ୍କୁ ଗଡ଼ଚଣ୍ଡୀ ବୋଲି ମଧ୍ୟ କୁହାଯାଏ। ଶାରଦୀୟ ପୂଜା ସମୟରେ ଏହି ମନ୍ଦିରରେ 16 ଦିନ ଧରି ଚଣ୍ଡୀ ପାଠ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।